ନମସ୍କାର, ଅର୍ଗସ ଅପଡେଟ୍ ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ସକାଳ 7ରୁ ଦିନ 1 ଯାଏଁ ଅଖଚଖ ବନ୍ଦ, କେବଳ ଜରୁରୀକାଳୀନ ସେବାକୁ ମଞ୍ଜୁରୀ। ଆଜି ମଧ୍ୟରାତ୍ରରୁ ସବୁ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ, ନଥିଲେ ଆଦାୟ ହେବ ଦୁଇ ଗୁଣା ଟୋଲ୍ ଫି। ପୂର୍ବରୁ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିଥିଲା ଏନ୍ଏଚ୍ଆଇ, ପରେ ଡେଡଲାଇନ୍ ଦେଢ଼ ମାସ ବୃଦ୍ଧି କରାଯାଇଥିଲା। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ। ଜାନୁଆରୀ 16ରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ପଞ୍ଜୀକରଣ କରିଥିଲେ ମୋଟ 3,38,700 ସ୍ୱାସ୍ଥ୍ୟକର୍ମୀ। ଚିନ୍ତା ବଢାଉଛି ସୀମା, ଆମ ଗାଁରେ ଆନ୍ଧ୍ରର ସେବା। ଗଞ୍ଜାମ ସୀମାନ୍ତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଅର୍ଗସ। ସୀମାବର୍ତ୍ତୀ ଗାଁରେ ବିକାଶ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଉପାନ୍ତରୁ ଉପକୂଳ ତିଆରି ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଓଡ଼ିଶାର 99% ଗାଁକୁ ନିର୍ମାଣ ହୋଇଛି ରାସ୍ତା। ଲୋକସଭାରେ ନରେନ୍ଦ୍ର ସିଂ ତୋମାର ରଖିଲେ ତଥ୍ୟ। 2022 ମାର୍ଚ୍ଚ ସୁଦ୍ଧା ବଳକା 397 ଗାଁକୁ ରାସ୍ତା। ମିଳିବ କି ପିହୁର ପତ୍ତା? ନିଖୋଜର 7 ମାସ ପରେ କୁନି ଝିଅ ପାଇଁ ବାହାରିଲା ପୋଲିସ। ଚାଲିଛି ପୋଖରୀ ଶୁଖା, କାନ୍ଥରେ ଲାଗିଲା ନିରୁଦ୍ଦିଷ୍ଟ ପୋଷ୍ଟର। ପୋଲିସର ଭୂମିକା ଉପରେ ସନ୍ଦେହ ଉଠାଇଲେ ପିହୁର ମା। ଏବଂ ଥମୁନି ହାତୀ ମଡ଼କ। କଳାହାଣ୍ଡି କର୍ଲାପାଟରେ ଆଉ ଏକ ହାତୀ ମୃତ। 14 ଦିନରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଗୃହପାଳିତ ପଶୁଙ୍କଠୁ ସେପ୍ଟିସିମିଆ ରୋଗ ବ୍ୟାପୁଥିବା ଚର୍ଚ୍ଚା, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଘୋଷଣା କରିଛି କଂଗ୍ରେସ। ଦରଦାମ, ବେକାରୀ ସମସ୍ୟା ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ବନ୍ଦ ସମୟରେ ବିଭିନ୍ନ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ। ସେହିପରି ବନ୍ଦରେ ରୋଗୀ, ଗଣମାଧ୍ୟମ ପ୍ରତିନିଧି, ବାହାଘର ଗାଡ଼ି, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କୌଣସି ବାଧା ଦିଆଯିବ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ଆମ୍ବୁଲାନ୍ସ ଓ ଦୁଗ୍ଧ ଗାଡ଼ି ଅବାଧରେ ଗଡ଼ିବ ବୋଲି ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ରାଜ୍ୟରେ ଟୋଲଗେଟ୍ ଗୁଡ଼ିକରେ ମଧ୍ୟରାତ୍ରିରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକ ପୂର୍ବ ନିଷ୍ପତ୍ତି ମୁତାବକ ଦୁଇ ଗୁଣା ଟୋଲ୍ ଫି ଗଣିବେ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଚଳିତ ବର୍ଷ ଆରମ୍ଭରୁ ଚାରିଚକିଆ ସମେତ ଭାରୀଯାନଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ନିୟମ ଲାଗୁ କରିବାକୁ ଯୋଜନା କରିଥିଲେ କେନ୍ଦ୍ର ସରକାର। ପରବର୍ତ୍ତୀ ସମୟରେ ଏହାର ଅବଧି ବଢ଼ାଇଥିଲେ। ଏହା ପୂର୍ବରୁ ପଞ୍ଜୀକରଣ ସମୟ ସୀମାକୁ ଏକାଧିକ ଥର ବୃଦ୍ଧି କରାଯାଇଥିଲା। ଏଣିକି ଆଜି ମଧ୍ୟରାତ୍ରିରୁ ଟୋଲଗେଟ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ବୋଲି କେନ୍ଦ୍ର ପରିବହନ ମନ୍ତ୍ରଣାଳୟ କହିଛି। ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇଥିଲେ ଏବଂ ସକ୍ରିୟ ଥିଲେ ଅଧିକ ଟଙ୍କା ଗଣିବାକୁ ପଡ଼ିବନି କି ଟୋଲଗେଟ୍ ଗୁଡ଼ିକରେ ଲମ୍ବା ଲାଇନ୍ରେ ରହିବାକୁ ପଡ଼ିବନି। ଫାସ୍ଟ୍ୟାଗ୍ ଲାଗିଥିବା ହାଲୁକା କିମ୍ବା ଭାରୀ ଯାନଗୁଡ଼ିକୁ ଅଟକାଉଥିବା ଇଣ୍ଟରସେପ୍ଟର ତୁରନ୍ତ ଉଠାଯିବ। ତ ଏନେ ଅଧିକ ସୂଚନା ପାଇଁ ଆମ ପିପିଲି ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା ଅଛନ୍ତି। ଦୁର୍ଗା ମାଧବ, ଆଜିଠାରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି ଟୋଲଗେଟ୍ରେ। ତ ବାଧ୍ୟତାମୂଳକ ପରେ ପିପିଲି ଟୋଲଗେଟ୍ର ଚିତ୍ର କ'ଣ? ତାଜା ଅପଡେଟ୍ କିଛି ଦିଅନ୍ତୁ, ଚିତ୍ର କିଛି ଦେଖାନ୍ତୁ ତ।
ଦେଖନ୍ତୁ ଅପୂର୍ବ, ଆମେ ବର୍ତ୍ତମାନ ଅଛୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ନିକଟବର୍ତ୍ତୀ ପିପିଲି ନିକଟବର୍ତ୍ତୀ ଯେଉଁ ଟୋଲଗେଟ୍ଟି ଅଛି, ଆମେ ସେ ଟୋଲଗେଟ୍ ପାଖରେ ଅଛୁ। ବର୍ତ୍ତମାନ ଯଦିଓ ଗାଡ଼ିମାନଙ୍କର ଲାଇନ୍ ଲାଗିନି, ଯେହେତୁ ସକାଳ ସମୟ ଅଛି, ଆଉ ପୁରୀକି ଯେହେତୁ ଟ୍ରାଫିକ୍ ମାନେ ଯେଉଁ ଯାତ୍ରୀମାନେ ଯିବା ଆସିବା କରନ୍ତି, କିନ୍ତୁ ବର୍ତ୍ତମାନ ଏଇ ଟୋଲଗେଟ୍ରେ ବର୍ତ୍ତମାନ ଗାଡ଼ିମାନଙ୍କର ଗହଳି ନାହିଁ, ଫାଙ୍କା ଅଛି। କିନ୍ତୁ ଏହାକୁ ପୂର୍ବରୁ ଯେଉଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଏ ଯେଉଁ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରିବା ପାଇଁକି, ଗତ ମଧ୍ୟରାତ୍ରିରୁ ଆଜି ମଧ୍ୟରାତ୍ରିରୁ ଏହାକୁ କଡ଼ାକଡ଼ି ଲାଗୁ କରାଯାଇଛି। ମୁଖ୍ୟତଃ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜେ, ଯେଉଁ ଟୋଲଗେଟ୍ ମାନଙ୍କରେ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜେ, ତାକୁ ଦୃଷ୍ଟିରେ ରଖି ଯେଉଁ ନିଷ୍ପତ୍ତି ନିଆଯାଇଛି। ଆମେ ପୂର୍ବରୁ ମତାମତ ନେଇଥିଲୁ, ଏଇ ଯେଉଁ ଗାଡ଼ି ଚାଳକ ହୁଅନ୍ତୁ କିମ୍ବା ଗାଡ଼ି ମାଲିକମାନଙ୍କଠାରୁ ମତାମତ ନେଇଥିଲୁ, ସେମାନେ ଏହାକୁ ଏକ ପ୍ରକାର ସ୍ୱାଗତ କରିଥିଲେ। ଯେହେତୁ ଟୋଲଗେଟ୍ ମାନଙ୍କରେ ଗାଡ଼ି ଗୁଡ଼ିକ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଲାଗୁଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ବହୁତ
ତ ଫାସ୍ଟ୍ୟାଗ୍ ଆଜିଠାରୁ ବାଧ୍ୟତାମୂଳକ କରାଯାଇଛି। ଦେଶର ସମସ୍ତ ଟୋଲଗେଟ୍ରେ ଆଜିଠାରୁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଥିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଜାନୁଆରୀ ପୂର୍ବରୁ ମଧ୍ୟ ନିୟମ ଥିଲା ଯେ ଜାନୁଆରୀ ଠାରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହି ସମୟ ଅବଧିକୁ ବୃଦ୍ଧି କରିଥିଲେ ଏବଂ ଆଜି ମଧ୍ୟରାତ୍ରିରୁ ସବୁ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ଲାଗୁ ହେବ। ଆଉ ଫାସ୍ଟ୍ୟାଗ୍ ନଥିଲେ ଆଦାୟ ହେବ ଦୁଇ ଗୁଣା ଟୋଲ୍ ଫି। ତ ପିପିଲି ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ ଟୋଲଗେଟ୍ରୁ। ଯଦିଓ ସକାଳ ସମୟ ଏବଂ ଆଜି ଯେହେତୁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ଗାଡ଼ିର କୌଣସି ଲାଇନ୍ ଲାଗିନାହିଁ, କିନ୍ତୁ ଆଶା କରାଯାଉଛି, ବିଶେଷଜ୍ଞମାନେ ଯାହା ଆକଳନ କରିଛନ୍ତି ଯେ ଫାସ୍ଟ୍ୟାଗ୍ ପ୍ରକ୍ରିୟା ଲାଗୁ ହେବା ପରେ ଟୋଲଗେଟ୍ରେ ଭିଡ଼ କମିବା ସହିତ ଆଉ ଗାଡ଼ିଗୁଡ଼ିକୁ ଲମ୍ବା ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଜିଠୁ ଆରମ୍ଭ ହେବ ଦ୍ୱିତୀୟ ଡୋଜ୍ କରୋନା ଟିକାକରଣ। ଜାନୁଆରୀ 16 ତାରିଖରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। ରାଜ୍ୟରେ ଏଯାଏଁ 2,87,442 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ତେବେ ଚଳିତ ମାସ 10 ତାରିଖ ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ହେଲେ ଅନେକ ସ୍ୱାସ୍ଥ୍ୟକର୍ମୀ ଟିକା ନେଇ ନଥିବାରୁ ପ୍ରଥମ ଡୋଜ୍ ଟିକାକରଣକୁ ଅଧିକ 3 ଦିନ ଅର୍ଥାତ୍ ଫେବୃଆରୀ 13 ତାରିଖ ଯାଏଁ ବୃଦ୍ଧି କରାଯାଇଥିଲା। କିନ୍ତୁ ସେହି ସମୟ ମଧ୍ୟରେ 100% ଟିକାକରଣ ହୋଇପାରି ନଥିବାରୁ ଟିକାକରଣ ଅବଧି ପୁଣି ଥରେ 25 ଯାଏଁ ବୃଦ୍ଧି କରାଯାଇଛି। ବାହାଘରରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଯୁବକଙ୍କ ଆକ୍ରମଣରେ 5 ଜଣରୁ ଅଧିକ ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୂଜା କଳିଙ୍ଗ ଗାଁରେ। ଗ୍ରାମର ବ୍ରହ୍ମାନନ୍ଦ ନାୟକଙ୍କ ଝିଅ ବିବାହ ହେଉଥିବା ସମୟରେ ସେହି ଗ୍ରାମର ଜଣେ ମଦ୍ୟପ ଯୁବକ ପ୍ରଭାତ ରାଉତ ଅଚାନକ ଲୁହା ରଡ୍ରେ ସମସ୍ତଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କନ୍ୟାଙ୍କ ସମେତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରଘୁନାଥପୁର ଥାନା ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ସହିତ ଆହତମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। 9 ଦିନ ହେବ ଅଚଳ ହୋଇପଡ଼ିଛି ଫେରି। ପୁରୀ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଯାତାୟାତରେ ସୃଷ୍ଟି ହୋଇଛି ବାଧା। ଚିଲିକାରେ ଦୁଇଟି ଫେରି ଚଳାଚଳ କରୁଥିବା ବେଳେ 9 ଦିନ ହେବ ଅଧିକ କ୍ଷମତା ବିଶିଷ୍ଟ ଫେରି ଅଚଳ ହୋଇ ପଡ଼ିଥିବାରୁ ସାତପଡ଼ା ନିକଟରେ ପଡ଼ି ରହିଛି। ଫଳରେ ଅନ୍ୟ ଫେରିଟି ଛୋଟ ହେତୁ ଯାତ୍ରୀମାନେ ସୁରକ୍ଷିତ ମଣୁନଥିବା ଅଭିଯୋଗ ହୋଇଛି। ଏପରିକି ଅଧିକ ଲୋକ ଯାତାୟାତ କରିବା ସମ୍ଭବ ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି ବାରମ୍ବାର ଏଭଳି ସମସ୍ୟା ଉପୁଜିବା କାରଣରୁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ସୃଷ୍ଟି ହୋଇଥିବା ବନ୍ୟାରେ ମୃତକଙ୍କ ସଂଖ୍ୟା 50ରେ ପହଞ୍ଚିଛି। ରବିବାର ଆଉ 12 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। 5 ଜଣଙ୍କ ମୃତଦେହ ତପୋବନ ଟନେଲରୁ ଉଦ୍ଧାର ହୋଇଥିବା ବେଳେ 6ଟି ମୃତଦେହ ରାଇଣୀ ଗାଁରୁ ଉଦ୍ଧାର କରାଯାଇଛି। ଏହାସହ ରୁଦ୍ରପ୍ରୟାଗରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି 160 ଜଣ ନିଖୋଜ ଅଛନ୍ତି। ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସୀମା ବଢ଼ାଇଲା ଚିନ୍ତା। ଓଡ଼ିଶା ସୀମାରେ ଧସେଇ ପଶି ନିର୍ବାଚନ କରୁଛି ଆନ୍ଧ୍ର। ଗ୍ରାଉଣ୍ଡ ଜିରୋରେ ରାଜ୍ୟ ସରକାରଙ୍କ ବିରୋଧରେ ମାଳ ମାଳ ଅଭିଯୋଗ। ଲୋକଙ୍କ ନିକଟରେ ପହଞ୍ଚୁନି ଓଡ଼ିଶାର ସେବା। ଆଉ ସେଇଥିପାଇଁ ସୀମାନ୍ତ ଗାଁଗୁଡ଼ିକର ବିକାଶ ସହିତ ବିଭିନ୍ନ ସରକାରୀ ସେବାକୁ ଗୁରୁତ୍ୱର ସହିତ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ବିରୋଧୀ ବର୍ଷିଛନ୍ତି।
ଆଜ୍ଞା, ଏବେ ଆଉ ଯଦି ବର୍ଷା ବର୍ଷା ହେଲେ ବଢ଼ି ଆସିଲେ ଆମେ ଯାଇପାରୁନି ଇଆଡ଼େ। ଆମର ଏବେ ବସ୍ ଆଉଛି, ଆମ୍ବୁଲାନ୍ସ ଆଉଛି, ସବୁ ଆଉଛି। ଆମର ଏଠି ଶିରପୁର, ତାପରେ ହରିପୁର, ପାଲାସା, ଶ୍ରୀକାକୁଲମ, ଆନ୍ଧ୍ରାରେ ଆଉଛି ଆଜ୍ଞା।
ଚିନ୍ତା ବଢାଉଛି ସୀମା। ସୀମାରେ ଓଡ଼ିଶା ସେବା ପହଞ୍ଚ। ରୋଗୀ ଓଡ଼ିଶାର, କିନ୍ତୁ ଆମ୍ବୁଲାନ୍ସ ଆନ୍ଧ୍ରର। ଇଏ ହେଉଛି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁର ଦୃଶ୍ୟ। ଆଉ ଇଏ ହେଉଛି ଗଞ୍ଜାମ ପାତ୍ରପୁର ବ୍ଲକ କୁଲାଡ଼ି ଗାଁ ଲୋକଙ୍କ ପ୍ରତିକ୍ରିୟା। ଏହି ବୟାନ ହିଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଇଁ ଶକ୍ତ ଚାପୁଡ଼ା। କୁଲାଡ଼ି ଗାଁରେ ରହୁଛନ୍ତି ପ୍ରାୟ 40ଟି ପରିବାର। ରୋଗ ହେଲେ ଗାଁ ଲୋକେ ଓଡ଼ିଶାର ଆମ୍ବୁଲାନ୍ସକୁ ଡାକିଲେ ଆସୁନାହିଁ। ଆମ୍ବୁଲାନ୍ସ ଆସିବ ବା କେମିତି? ଆମ୍ବୁଲାନ୍ସ ଆସିବାକୁ ରାସ୍ତାଟିଏ ନାହିଁ।
ଓଡ଼ିଶା ପଟୁ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକୁ ଯିବାକୁ ହେଲେ ରାସ୍ତାରେ ପଡ଼େ ମହେନ୍ଦ୍ର ତନୟା ନଦୀ। ଦୀର୍ଘ ବର୍ଷ ପରେ ବି ଭଲ ରାସ୍ତା କିମ୍ବା ନଦୀରେ ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ। ସେପଟେ ଆନ୍ଧ୍ର ପଟୁ ପକ୍କା ରାସ୍ତା ହୋଇଥିବାରୁ ଫୋନ୍ କରିବାର ମାତ୍ର କେଇ ମିନିଟ୍ରେ ପହଞ୍ଚି ଯାଉଛି ଆମ୍ବୁଲାନ୍ସ। ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ପରେ ଏବେ ଲୋକଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଉପଜିଲ୍ଲାପାଳ।
ଭୋଟ ପାରେ ଭୋଟ ପଡ଼ିଲେ ଏକା ସାର୍ ଆସୁଛନ୍ତି। ଆପଣ ଆସିକିରି ନାଇଁ ଅମୁକ ଆମେ ପଇସା ଦେବୁ, ଆମେ ହେଉଛି ତମର ନାଁରେ ରାସନ କାର୍ଡ଼ କରେଇବୁ, ଆମେ ହେଉଛି ନା ଘରଟା କରେଇଦେବୁ, ଆମେ ହେଉଛି ନା ଯାହା ଦରକାର ପଡ଼ିଲେ ଆମେ ତାହା ଦେବୁ ବୋଲି ଆପଣ କହିଦେଉଛନ୍ତି। ମାତ୍ର ଭୋଟଟା କହିକି ନେଇଯାଉଛନ୍ତି ସାର୍, ନହେଲେ ଆଉ କୋଉଟା ସାଇମାଟା ନାହିଁ।
ଆନ୍ଧ୍ର ସରକାର ଟିକେ ଆମକୁ ଟିକେ ଦେଖୁଛି, ଓଡ଼ିଶା ସରକାର ଟିକେ ଦେଖିପାରୁନି। ଆନ୍ଧ୍ର ବୋଲେ ଚାଉଳ ଆଉଛି ଘରକୁ, ଆମର ପେନସନ୍ ପଇସା ଆଉଛି ଘରକୁ, ଆହୁରି ଫଟା ଦେବ କହିଲା, ଆମର ଓଡ଼ିଶାରେ ଚାଉଳ ଖାଇଦେଲା। ଆଉ।
କୁଲାଡ଼ି ଗାଁରେ ଆମର ରେଗୁଲାର କାର୍ଯ୍ୟକ୍ରମ ଅଛି, ମୋ ଗାଁରେ ତହସିଲ ମୋ ନିବେଦନ। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ରିମୋଟ୍ ପ୍ଲେସେସ୍କୁ ଯାଇକି ଆମର ଜିଲ୍ଲା ପ୍ରଶାସନର ସେବା ଲୋକଙ୍କର ଘର ପହଞ୍ଚିବା ପାଇଁ ଆମେ ଡିସେଣ୍ଟ୍ରାଲାଇଜ୍ଡ ମ୍ୟାନରରେ ମୋ ଗାଁରେ ତହସିଲ और ମୋ ନିବେଦନ ଆମେ କରିଛୁ। ଆଜି କୁଲାଡ଼ି ଗାଁରେ ଆମେ ପ୍ଲାନ୍ କରିଥିଲୁ। ସୋ ସେ ପ୍ଲାନ୍ ଅନୁସାରେ ଆଜି କୁଲାଡ଼ି ଗାଁରେ ଆମର ତହସିଲଦାର, BDO, ତାଙ୍କର ଟିମ୍ ସମସ୍ତ ଆସିକରି ଲୋକଙ୍କର ସୁବିଧା ଅସୁବିଧା ବୁଝିକରି ତାଙ୍କୁ ଯେଉଁ ସେବା ତାଙ୍କୁ ଦରକାର ଅଛି ଦେବା ପାଇଁ ଆମେ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି ପାଳନ କରିଛୁ।
ଲୋକଙ୍କ ସମସ୍ୟାକୁ ଦେଖି ସେବା ପହଞ୍ଚାଇବା ସହ ଫାଇଦା ନେଇଛି ଆନ୍ଧ୍ର। ସେଥିପାଇଁ ସୀମାନ୍ତ ଗାଁଗୁଡ଼ିକର ବିକାଶ ସହ ବିଭିନ୍ନ ସରକାରୀ ସେବାକୁ ଗୁରୁତ୍ୱର ସହ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସରକାର ଆଇନଗତ ପଦକ୍ଷେପ ନେଇଛନ୍ତି, ଏହାକୁ ସଠିକ୍ ଭାବେ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେବେ ବୋଲି ଆଶା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆନ୍ଧ୍ର ଓଡ଼ିଶା ଭୌଗୋଳିକ ସୀମାରେ ପଶି କୋରାପୁଟ ହେଉ ଅଥବା ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଓଡ଼ିଶାର ଲୋକମାନଙ୍କୁ ସେ ରାଜ୍ୟର ପଞ୍ଚାୟତ ନିର୍ବାଚନରେ ସାମିଲ କରିବା ପାଇଁ ଉଦ୍ୟମ କରିବା ଚିନ୍ତାର ବିଷୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମୟ ଥାଉ ଥାଉ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଉପଯୁକ୍ତ ପଦକ୍ଷେପ ନ ନେଲେ ଆହୁରି ଖରାପ ସମୟର ସାମ୍ନା କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସରକାରଙ୍କ ବିଳମ୍ବିତ ପଦକ୍ଷେପକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ବିଜେପି କହିଛି, ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ଆନ୍ଧ୍ରପ୍ରଦେଶ ଧସେଇ ପଶି ନିର୍ବାଚନ କରୁଛି। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହା ସମ୍ଭବ ହେଲା। କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆନ୍ଧ୍ର ଓଡ଼ିଶାରେ ନିର୍ବାଚନ କଲା, ଯାହାର ଜବାବ ରଖିଛି ବିଜେଡି।
ଓଡ଼ିଶା ସରକାର ଦକ୍ଷିଣ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ଯେଉଁଭଳି ଭାବରେ ପ୍ରୋଟେକ୍ସନ୍ ଦେବାର କଥା ଦେଉନାହାନ୍ତି। ବିକାଶ ସେ ପାଖରେ ପହଞ୍ଚି ନାହିଁ। ସାଧାରଣ ମୌଳିକ ବ୍ୟବସ୍ଥା, ପାଇଖାନା, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ, ଗମନାଗମନ, ବିଦ୍ୟୁତ ଏସବୁ ନ ପହଞ୍ଚୁଥିବା କାରଣରୁ ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି। ଏଇଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରର ଅପାରଗତା କାରଣରୁ ହିଁ ଏ ସମ୍ଭବ ହେଲା। ଏଇଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ଆମ ଅପାରଗତା ପାଇଁ ଆମ କଲେକ୍ଟର କ'ଣ କରୁଥିଲେ, ଆମ SP କ'ଣ କରୁଥିଲେ, ଆମ ସେ ଗାଁ ଗହଳି ଲୋକ କ'ଣ କରୁଥିଲେ? ଆମ ଅପାରଗତା, ଆମ ନେତୃତ୍ୱ ଅପାରଗତା। ଆନ୍ଧ୍ର କଲେକ୍ଟର ଆସି ଇଲେକ୍ସନ କରିବା ଜବରଦସ୍ତି, ଆମ ପୁଲିସ କ'ଣ କରୁଥିଲେ ସେ ଜାଗାରେ? ହାଲୁକା ନେଇକି ଅବସ୍ଥା।
ଯେତେବେଳେ ଗୋଟେ ଅଞ୍ଚଳର ତାର କେଉଁ ଅଂଶ ସହିତ, କେଉଁ ରାଜ୍ୟ ସହିତ ସମ୍ପର୍କିତ ହେବାର ସମସ୍ୟା ଉଠିଛି ଏବଂ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଉତ୍କଳ ସମ୍ମିଳନୀ ପରଠାରୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ରହିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ କୌଣସି ସୀମା ବିବାଦ ସହିତ ନିଜକୁ ଜଡ଼ିତ କରିବା ରାଜ୍ୟ ସ୍ୱାର୍ଥରେ।
ଅବହେଳିତ ଓ ଅପହଞ୍ଚ ଇଲାକାରେ ରହୁଥିବା ଲୋକଙ୍କ ଉପରେ ଆଖି ପକାଇଛି ଆନ୍ଧ୍ର। ବେଳହୁଁ ସତର୍କ ନ ହେଲେ ହାତରୁ ଖସିବ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ। ଗଞ୍ଜାମରୁ ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଓଡ଼ିଶା ଗ୍ରାମାଞ୍ଚଳର 99% ଗାଁକୁ ରାସ୍ତା ନିର୍ମାଣ ହୋଇଛି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଦେଇଛନ୍ତି ଏ ସୂଚନା। ମାର୍ଚ୍ଚ 2022 ସୁଦ୍ଧା ବାକି ଥିବା 397 ଗାଁକୁ ରାସ୍ତା ସଂଯୋଗ କରାଯିବ। ଏମିତିକି ମାଓ ଭୟରେ ରାସ୍ତା କାମ ହୋଇପାରୁନଥିବା ମାଲକାନଗିରିର ଉପାନ୍ତ ଅଞ୍ଚଳରେ ବି ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଦେଖନ୍ତୁ ଅର୍ଗସର ଗ୍ରାଉଣ୍ଡ ରିପୋର୍ଟ।
ଉପାନ୍ତରୁ ଉପକୂଳ ତିଆରି ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। 3 ବର୍ଷରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି 20,568 କିଲୋମିଟର ରାସ୍ତା। ଏ ହେଉଛି ବର୍ଷୱାରୀ ହିସାବ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଦେଇଥିବା ତଥ୍ୟ ଅନୁସାରେ ପିଏମ୍ଜିଏସ୍ୱାଇରେ ଏହି 3 ବର୍ଷ ଭିତରେ 3706 ଗାଁକୁ ରାସ୍ତା ସଂଯୋଗ ହୋଇପାରିଛି। 3 ବର୍ଷ ମଧ୍ୟରେ 17,023 ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିଲା। ଏବେ ସୁଦ୍ଧା ଏଥିରୁ 16,626 ଗାଁକୁ ରାସ୍ତା ସଂଯୋଗ ହୋଇଛି। ବାକି 397 କିଲୋମିଟର ମାର୍ଚ୍ଚ 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ଏ ହେଉଛି ବାଲେଶ୍ୱର ଡିମିରିଛୁଆ ଛକରୁ ହରିଚନ୍ଦନପୁର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଚିତ୍ର। ଖର୍ଚ୍ଚ ହୋଇଛି 1 କୋଟି 30 ଲକ୍ଷ ଟଙ୍କା। ସେହିପରି ତଳକିଆ ଗାଁରୁ ଭୀମପୁରାକୁ ସଂଯୋଗ କରୁଥିବା ଏ ରାସ୍ତା ଯୋଗୁଁ ଉପକୃତ ହେଉଛନ୍ତି 10,000ରୁ ଉର୍ଦ୍ଧ୍ୱ ଲୋକ।
ରାସ୍ତା ପୂର୍ବରୁ ରାସ୍ତାର ମାନ କିଛି ନଥିଲା, ରାସ୍ତା କହିଲେ କିଛି ଜାଣିନଥିଲେ ଲୋକ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସ୍କିମ୍ରେ ପ୍ରତିଟି ଗାଁକୁ ରାସ୍ତା ଫିଟି ପାରୁଛି। ବର୍ତ୍ତମାନ ମାଲକାନଗିରିର ପ୍ରାୟତଃ ଅପହଞ୍ଚ ଏରିଆକୁ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆଯାଇଛି। ଜିଲ୍ଲାରେ ପାଖାପାଖି 60 ଭାଗ PMGSY ହେଇସାରିଲାଣି, ଆଉ 40 ଭାଗ କାମ ଚାଲିଛି, ଯାହାଦ୍ୱାରା କି ସବୁ ଦୁର୍ଗମ ଅଞ୍ଚଳକୁ ରାସ୍ତା ଯୋଡ଼ି ହେଇପାରୁଛି।
ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ, ସଡ଼କ ଯୋଜନାରେ ଏବେ ରାସ୍ତାଟା ପୁରା ପକ୍କା ହେଇଯାଇଛି। ପକ୍କା ହେଇଯିବା ଫଳରେ ଗାଁକୁ ଏବେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁଛି, ସବୁ ସୁବିଧା ମଧ୍ୟ ହେଇପାରୁଛି। ଗାଁ ଲୋକମାନେ ନିଜ ନିଜ ମାନେ ମାଲକାନଗିରି ହଉ ପାଖାପାଖି ଗାଁକୁ ମଧ୍ୟ ଯେତେ ରାତି ଅଧରେ ମଧ୍ୟ ଯାଇପାରୁଛନ୍ତି। ବହୁତ ଆମର ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ବହୁତ ସଫଳ ମଧ୍ୟ ଗାଁ ଲୋକମାନେ ଅର୍ଜନ କରିଛନ୍ତି।
କେବଳ ଉପକୂଳ ନୁହେଁ, ମାଓ ଉପଦ୍ରୁତ
ତଳେ ଯେତିକି ଅସୁବିଧା ଥିଲା, ବର୍ତ୍ତମାନ ସେତିକି ଅସୁବିଧା ନାହିଁ। ମାନେ ପିଲା ଛୁଆ ଆରାମସେ ସ୍କୁଲ କଲେଜ ଯିବା ଆସିବା କରିପାରୁଛନ୍ତି। ମେଡ଼ିକାଲ ବି ଆଗରୁ ଯେଉଁଟା ଲାଗେ 4-5 ଘଣ୍ଟା, ବର୍ତ୍ତମାନ ଆମେ 20-25 ମିନିଟ୍ ଅଧଘଣ୍ଟା ଭିତରେ ପାଇପାରୁଛୁ।
ଆମକୁ ଭଲ ସୁବିଧା ହେଉଛି ଯିବା ଆସିବା ପାଇଁ, ପନିପରିବା ବିକ୍ରି କରିବା ପାଇଁ। ଏଠି ସବୁ ପନିପରିବା ଚାଷ କରାଯାଉଛି। ଆଉ ରୋଗୀ ଯିବା ଆସିବା ପାଇଁ, ଅଙ୍ଗନବାଡ଼ି ଛୁଆ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ବି ସୁବିଧା ହେଉଛି।
2020-21 ବର୍ଷରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାଜ୍ୟକୁ 1000 କୋଟିର ଅନୁଦାନ ମିଳିଛି। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯାଜପୁରର ପିହୁକୁ 7 ମାସ ପରେ ଖୋଜା ଆରମ୍ଭ କରିଛି ପୋଲିସ। ପୋଖରୀ ଶୁଖାଇବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି, ଯାହାକୁ ନେଇ ପିହୁର ପରିବାର ଅଭିଯୋଗ, ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଯେଉଁମାନଙ୍କ ନାଁରେ ସେମାନେ ଅଭିଯୋଗ କରିଥିଲେ ତାଙ୍କୁ ନ ପଚାରି ଓଲଟା ପିହୁର ବାପାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ପୋଲିସର ଭୂମିକା ଏଇଥିପାଇଁ ସନ୍ଦେହରେ ଥିବା କହିଛନ୍ତି ପିହୁର ମା।
ନିଖୋଜର 7 ମାସ ପରେ ପିହୁ ପାଇଁ ବାହାରିଲା ପୋଲିସ। ପିହୁ ପାଇଁ ଶୁଖା ହେଉଛି ପୋଖରୀ, କାନ୍ଥରେ ଲାଗିଛି ନିରୁଦ୍ଦିଷ୍ଟ ପୋଷ୍ଟର। ଯାଜପୁର ବିଞ୍ଝାରପୁରର କୁନି ଝିଅ ପିହୁ ନିଖୋଜର 7 ମାସ ପରେ ପୋଲିସ ଆରମ୍ଭ କରିଛି ତାର କାମ। ବିଞ୍ଝାରପୁର ମଧୁସୂଦନପୁର ଗାଁରେ ପିହୁ ଘର ପାଖରେ ଥିବା ପୋଖରୀ ଶୁଖାଇବା ସହ ଦଳ କାଢୁଛି ପୋଲିସ। ବିଞ୍ଝାରପୁର ପୋଲିସ ପକ୍ଷରୁ ପିହୁର ନିର୍ଦ୍ଦିଷ୍ଟ ପୋଷ୍ଟର ଜିଲ୍ଲା ଏବଂ ଜିଲ୍ଲା ବାହାରେ ଲଗାଯାଇଛି। ହେଲେ ପରିବାର ଲୋକେ ପୋଲିସର ପୋଖରୀ ଖୋଜାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ଅଭିଯୋଗ, ଅନ୍ଧାରେ ବାଡ଼ି ବୁଲାଉଛି ପୋଲିସ। ପିହୁର ମାଙ୍କ ଅଭିଯୋଗ, ସେ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ ଏବେ ସୁଦ୍ଧା ପୋଲିସ ସେମାନଙ୍କୁ ପଚରାଉଚରା କରିନାହିଁ। ଓଲଟା ପିହୁର ବାପାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି।
ପୋଲିସ ବିଭାଗ ଯେଉଁ ପୋଖରୀ ଶୁଖାଉଛନ୍ତି, ପ୍ରଥମ ଯେତେବେଳେ ଝିଅ ହଜିଲା ସେଇ ଟାଇମ୍ରେ ତ ଖୋଜାଖୋଜି କୌଣସି କଲେନି, ଖାଲି କହିଲେ କି ତମେ ଖୋଜ। ଆମେ ଖୋଜିଲୁ, ମୋ ଭାଇମାନେ ବି ପୋଖରୀ ଖୋଜିଛନ୍ତି, 3ଟା 4ଟା ପୋଖରୀ ଅଛି, ସବୁଆଡ଼େ ମୋ ଭାଇମାନେ ଦଳ କାଢ଼ିକି ସବାଣିଆ ଇଏ କଲେ। ତାପରେ ବି ବନ୍ୟା ଆସିଥିଲା, ବନ୍ୟା ଆସିକି ବି ଆମ ମାନେ ପୁରା ଟୋଟାଲି ଏ ଗାଁରେ ଟୋଟାଲି ବନ୍ୟା ଯାଇସାରିଲାଣି। ତ ଏବେ ଖୋଜିଲେ କ'ଣ ହେବ? ପିଲା ତ ଆମେ କହୁଛୁ 4ଟା ପିଲା ଖେଳୁଥିଲେ, ସେଠୁ ମୋ ପିଲାଟାକୁ କିଏ ନେଇଗଲା। ତ ଗଡ଼ିଆ ପୋଖରୀ ଖୋଜିଲେ କ'ଣ ହେବ? କିମ୍ବା ମାନସିକ ଆମକୁ ଦୁଶ୍ଚିନ୍ତା ଦେବା ପାଇଁ ସେ ଏଇ ପ୍ରୟାସ କରୁଛନ୍ତି, କିମ୍ବା କେସ୍ଟାକୁ ଅଲଗା ମୋଡ଼ରେ ନେବା ପାଇଁ ସେ କେବଳ ଏଇ ପ୍ରୟାସ କରୁଛନ୍ତି, ତା ଛଡ଼ା କିଛି ନୁହଁ।
କ'ଣ ତଦନ୍ତର ଆବଶ୍ୟକ ନଥିଲେ ଆମେ କାହିଁକି ଏତେ ଅଧୈର୍ଯ୍ୟ ହୁଅନ୍ତୁ? ଆମକୁ ତ ପଥର ପାଲଟିବା ପାଇଁ ଆମକୁ ଚାପ ଉପରେ ଚାପ ମାନସିକ ଇଏ ଦିଆଯାଉଛି। ଆଉ ବର୍ତ୍ତମାନ ଆଜି ସକାଳଠୁ ଆମେ କେତେ ମାନସିକ ଅବସ୍ଥାରେ ଅଛୁ ଆମେ ହିଁ ଜାଣୁ, ଈଶ୍ୱର ମଧ୍ୟ ଜାଣନ୍ତି।
ପୋଖରୀ ଶୁଖାରୁ ଆରମ୍ଭ ହୋଇଛି ପୋଲିସର ପିହୁ ଖୋଜା ଅଭିଯାନ।
ଏବେ ବଡ଼ ପ୍ରଶ୍ନ, କାହିଁକି ପିହୁକୁ ଖୋଜିବାରେ ତତ୍ପରତା ଦେଖାଇନଥିଲା ଯାଜପୁର ପୋଲିସ? ପରୀ ଭଳି ପିହୁ ଘଟଣାରେ ନୂଆ କାହାଣୀ କହିବନି ତ ପୋଲିସ? ପିଲା ଖୋଜିବାକୁ ପୋଲିସ ଆରମ୍ଭ କରିଥିବା ସ୍ୱତନ୍ତ୍ର ଅଭିଯାନରେ ମାତ୍ର 894 ପିଲା ମିଳିଲେ, ଯେତେବେଳେ କି ନିଖୋଜ ଅଛନ୍ତି 27,000 ପିଲା। ଯାହାକୁ ନେଇ ପ୍ରଶ୍ନ, ବାକି 26,000ରୁ ଅଧିକ ପିଲାଙ୍କୁ କେବେ ଖୋଜିବ ଓଡ଼ିଶା ପୋଲିସ? ଯେଉଁମାନଙ୍କୁ ଠାବ କରାଯାଇଛି ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଅପହରଣ କରାଯାଇଥିଲା? କେତେ ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ? ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ। 14 ଦିନ ମଧ୍ୟରେ ଉଦ୍ଧାର ହେଲେଣି 6ଟି ହାତୀ ମୃତଦେହ। ତେବେ ଗୃହପାଳିତ ପଶୁଙ୍କଠାରୁ ହାତୀଙ୍କ ପାଖକୁ ହେମରେଜ୍ ସେପ୍ଟିସିମିଆ ଭୂତାଣୁ ସଂକ୍ରମଣ ପରେ ହାତୀ ମୃତ୍ୟୁ ହୋଇଥିବା କୁହାଯାଉଛି। ହେଲେ ସ୍ଥାନୀୟ ଅଞ୍ଚଳରେ ଗୃହପାଳିତ ମୃତ୍ୟୁ ଖବର ନଥିବାରୁ ହାତୀ ମୃତ୍ୟୁ ଘଟଣାର ସରକାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି।
ଥମୁନି ହାତୀ ମଡ଼କ, କର୍ଲାପାଟରେ ଆଉ ଏକ ହାତୀ ମୃତ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ କର୍ଲାପାଟ ଅଭୟାରଣ୍ୟରେ ଘୁଷୁଡ଼ିଗୁଡ଼ି ନାଳରୁ ଛୁଆ ହାତୀର ମୃତଦେହ ଉଦ୍ଧାର ପରେ ପୁଣି ମାଇ ହାତୀର ମୃତଦେହ ଠାବ ହୋଇଛି। ଫଳରେ ହାତୀ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଓୟୁଟିର ପ୍ରାଣୀ ବିଶେଷଜ୍ଞ ଟିମ୍ କହୁଛନ୍ତି, ହାତୀ ମୃତ୍ୟୁର କାରଣ ହେମରେଜ୍ ସେପ୍ଟିସେମିଆ ଭୂତାଣୁ। ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁର ମୃତଦେହରୁ ହାତୀକୁ ଏହା ବ୍ୟାପିଥିବା କଥା କୁହାଯାଉଛି। ତେବେ ଏ ଅଞ୍ଚଳରେ ଗୃହପାଳିତ ପଶୁର ମୃତ୍ୟୁ ଖବର ନଥିବାରୁ ବିଶେଷଜ୍ଞ ଏ ଥିଓରିକୁ ଗ୍ରହଣ କରୁନାହାନ୍ତି ସ୍ଥାନୀୟ ଲୋକେ।
କଲାପାଟରେ ଯେଉଁ ହାତୀ ମୃତ୍ୟୁ ଦେଖାଯାଇଛି ଅତି ଚିନ୍ତାଜନକ ବିଷୟ ଏବଂ 6 6ଟି ହାତୀ ମୃତ୍ୟୁବରଣ କରିଛନ୍ତି, ଅତି ଦୁଃଖଦାୟକ ବି। ଏବଂ ଆଶ୍ଚର୍ଯ୍ୟ ବିଷୟ ଯେ ବନ ବିଭାଗ କେମିତି ହାତୀ ମୃତ୍ୟୁ ବିଷୟରେ ଆଗରୁ ଜାଣିପାରିଲେନି, ସ୍ଥାନୀୟ ଲୋକ ଖବର ଦେଲା ପରେ ହିଁ ଜାଣିଲେ।
ହାତୀ ପଲରେ 17ଟି ହାତୀ ଥିଲେ। ଏମାନଙ୍କ ମଧ୍ୟରୁ 6ଟି ହାତୀର ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଭୂତାଣୁ ସଂକ୍ରମଣ ରୋକିବାକୁ ସ୍ଥାନୀୟ ଅଞ୍ଚଳର ଗୃହପାଳିତ ପଶୁକୁ ଟିକାକରଣ, ହାତୀ ପିଉଥିବା ନାଳପାଣିକୁ ବିଶୋଧନ ତଥା ହାତୀଙ୍କ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟ ବ୍ୟବସ୍ଥାରେ ସୁଧାର ପାଇଁ ବିଶେଷଜ୍ଞ ଟିମ୍ ବନ ବିଭାଗକୁ ପରାମର୍ଶ ଦେଇଛନ୍ତି। ବନ ବିଭାଗ ପକ୍ଷରୁ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା କର୍ଲାପଟ, ତେନ୍ତୁରିପଦର, ଲିଙ୍ଗିରିପଦର, ଜାଖମ ପ୍ରମୁଖ ଗାଁରେ ଟିକାକରଣ ସହ ଘୁଷୁରିକୁଡ଼ି ଓ ଜାଖମ ନାଳ ପାଣିକୁ ବିଶୋଧନ କରାଯାଉଛି। ହେଲେ ହାତୀଙ୍କୁ ସିଧାସଳଖ ଚିକିତ୍ସା କରାଯାଇ ପାରୁନଥିବାରୁ ସ୍ଥିତି ଏବେ ସଙ୍ଗୀନ ହିଁ ରହିଛି।
ଯଦି ସେପ୍ଟିସିମିଆ କାରଣରୁ ମରିଛନ୍ତି, ହିମୋରେଜିକ୍ ସେପ୍ଟିସିମିଆ କାରଣରୁ, ତାହେଲେ ନିତ୍ୟାନ୍ତ ଆବଶ୍ୟକତା ରହିଛି ଯେ ପାର୍ଶ୍ୱବର୍ତ୍ତୀ ଗାଁରେ ଏବଂ ତା ସାଙ୍ଚୁଆରୀ ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି ତାଙ୍କ ଗାଈ ଗୋରୁକୁ ଇମିଡ଼ିଏଟଲି ଟୀକାକରଣ ହେବା ଦରକାର। ତେଣୁ ଟୀକାକରଣ ନହେଲେ ଏଇଭଳିଆ ଘଟଣା ଆଗକୁ ବି ଉପୁଜିବ।
14 ଦିନ ମଧ୍ୟରେ 6 ଗଜରାଜଙ୍କ ମୃତ୍ୟୁ କେଉଁଠି ନା କେଉଁଠି ବନ ବିଭାଗର ହାତୀ କରିଡରରେ ହାତୀ ସୁରକ୍ଷାର ବିଫଳତାକୁ ଉଜାଗର କରିଛି। ପ୍ରଶ୍ନ ଉଠୁଛି, ଯଦି ଗୃହପାଳିତ ପଶୁ ଦ୍ୱାରା ହାତୀଙ୍କୁ ଏହି ଭୂତାଣୁର ସଂକ୍ରମଣର କାରଣ ହୋଇଛି, ତେବେ ଅଭୟାରଣ୍ୟ ମଧ୍ୟରେ ଥିବା ଗାଁର ଗୃହପାଳିତ ପଶୁଙ୍କ ଟିକାକରଣକୁ ବନ ବିଭାଗ ପୂର୍ବରୁ କାହିଁକି ଗୁରୁତ୍ୱ ଦେଇନଥିଲା? କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମସ୍ତ ରହିଛି ଅର୍ଗସ୍ ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।